ନମସ୍କାର, welcome to Pattayat Logic channel. ମୁଁ ପଟ୍ଟାୟତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ପଟ୍ଟାୟତ ଲଜିକ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କର +2 first year logic chapter number ଆପଣଙ୍କର 8, ଯେଉଁଟାକି ରହୁଛି ଆପଣଙ୍କ ଓଡ଼ିଆ ବୁକ୍ରେ ଦେଖିବେ ଆପଣଙ୍କ ଚାପ୍ଟର ନମ୍ବର 8, ଯେଉଁଟାକି ରହୁଛି କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ବା ଆପଣଙ୍କର ଇଣ୍ଡକ୍ସନ୍ ପ୍ରକାର ଭେଦ। ଏଇଟାକୁ ମୁଁ ଆଲୋଚନା କରିବି, ତ ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖିବେ। ଅଲରେଡ଼ି ଫାର୍ଷ୍ଟ ପାର୍ଟ ଏହାର ମାନେ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆପଣମାନେ ଚେକ୍ କରିପାରିବେ। ଇଏ ସେକେଣ୍ଡ ପାର୍ଟ, ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ମାନେ ଆହାରମାନ ପ୍ରକାର ଭେଦରେ ଦୁଇ ପ୍ରକାର ଥିଲା। ଗୋଟେ ହେଲା ଆପଣଙ୍କର ଯଥାର୍ଥ ଆହାରମାନ, ଆଉ ଗୋଟେ ହେଲା ଆପଣଙ୍କର ତଥାକଥିତ। ଯଥାର୍ଥ ଆହାରମାନ ତିନିଟା ଥିଲା, ସେ ତିନିଟା ଭିତରୁ ପ୍ରଥମ ହେଲା ବୈଜ୍ଞାନିକ, ସେକେଣ୍ଡଟା ହେଉଛି ଅବୈଜ୍ଞାନିକ, ଯେଉଁଟାକି ଆଜି ଆଲୋଚନା କରିବି। ତ ଆପଣମାନଙ୍କ କାମ ହେଲା କିଛି ନାହିଁ, ବାସ୍ ଆପଣମାନଙ୍କ କାମ ହେଲା ଯେ ଆପଣମାନେ କେବଳ ସେଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଫୋକସ୍ କରିବି, ସେ ଏକ୍ଜାମ୍ପଲ୍ ଫୋକସ୍ କରିବେ ଏବଂ ଯେଉଁ ଯେଉଁ ପଏଣ୍ଟକୁ କହିବି ସେଇ ପଏଣ୍ଟକୁ ଆପଣ ମନେ ରଖିବେ। ଏବଂ ତା ସହିତ କ'ଣ ନା ଆପଣଙ୍କର ଜିନିଷ ଯେତେବେଳେ ଲେଖିବେ ଖାତାରେ, ସେତେବେଳେ ବାସ୍ ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖି ତାକୁ ଟିକେ ଏକ୍ସପ୍ଲେନେସନ୍ କରିବେ। କିନ୍ତୁ ସେଇ ଉଦାହରଣକୁ ମନେ ରଖନ୍ତୁ, ଲଜିକ୍ ମାନେ ଉଦାହରଣ। ଉଦାହରଣ ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କୁ ପୁରା ସହଜ ହେବ। ତ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ଯେଉଁଟାକି ଅବୈଜ୍ଞାନିକ ଆହାରମାନ। ହଁ, ତାପରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣମାନେ ଯଦି ଏଇ ଭିଡ଼ିଓର ଯେଉଁଟା ମୁଁ ଲେଖିଛି ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ରେ, ଯଦି ଆପଣ ଚାହୁଁଛନ୍ତି ଏହାର ସ୍କ୍ରିନସଟ୍ କିମ୍ବା ଆପଣଙ୍କର ଏହାର PDFଟା, ତାହେଲେ ମୁଁ ଡେସ୍କ୍ରିପସନ୍ ଗୋଟେ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ସେଠି ଆପଣ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଏ PDF ସବୁକିଛି ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତେଣୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ତା ସହିତ ଆପଣମାନେ କ'ଣ କରିବେ, ରିକ୍ୱେଷ୍ଟ କରିବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଆଜି ଆଲୋଚନା କରିବା ଯେଉଁଟାକି ରହୁଛି ଆପଣଙ୍କର ଆହାରମାନ ପ୍ରକାର ଭେଦ। ଆହାରମାନ ପ୍ରକାର ଭେଦ ଆପଣଙ୍କ ମନେ ରଖନ୍ତୁ ଦୁଇ ପ୍ରକାର, ଗୋଟେ ଯଥାର୍ଥ ଆହାରମାନ ଆଉ ତଥାକଥିତ ଆହାରମାନ। ଯଥାର୍ଥ ଆହାରମାନ ଆମେ ଡିସ୍କସନ୍ ଚାଲିଛି, ଯେଉଁଟାକି ଆପଣଙ୍କ ପାଇଁ ହେଲା କ'ଣ ନା ବୈଜ୍ଞାନିକ ଆହାରମାନ। ବୈଜ୍ଞାନିକ ଆହାରମାନ ଅଲରେଡ଼ି ଡିସ୍କସନ୍ ହେଇସାରିଛି ଫାର୍ଷ୍ଟ ପାର୍ଟରେ, ଏଇଟା ଭିଡ଼ିଓ ନମ୍ବର 2 ମନେ ରଖନ୍ତୁ, ଚାପ୍ଟର ନମ୍ବର 8। ତାପରେ ଏଇଟା ରହିଲା ଆପଣଙ୍କର ଆଜି ଯେଉଁ ଆଲୋଚନା କରିବା ଅବୈଜ୍ଞାନିକ ଆହାରମାନ, ତାପରେ ସାଦୃଶ୍ୟ ଭିତ୍ତିକ ଆହାରମାନ ପରବର୍ତ୍ତୀ ଭିଡ଼ିଓ ଆସିବ। କିନ୍ତୁ ଅବୈଜ୍ଞାନିକ ଆହାରମାନ ବା ଅନସାଇଣ୍ଟିଫିକ୍ ଇଣ୍ଡକ୍ସନର ମେନ୍ ଟପିକ୍ ବା ମେନ୍ ଜିନିଷ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଅନସାଇଣ୍ଟିଫିକ୍ ଟପିକ୍ ଅର୍ଥାତ୍ ଯେଉଁ ବୈଜ୍ଞାନିକ କହିଥିଲେ ତାର ଉଦାହରଣ ମନେ ରଖିଥିଲେ ଏବଂ ଅବୈଜ୍ଞାନିକଟାକୁ ନିହାତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର ଅବୈଜ୍ଞାନିକ ଯେଉଁଟାକି ରହୁଛି ଅନସାଇଣ୍ଟିଫିକ୍, ତାର ମେନ୍ ଡେଫିନେସନଟା କ'ଣ ହେବ ନା ପ୍ରକୃତିର ଏକରୂପତା ନିୟମ ଉପରେ ଆସ୍ଥା ରଖି ଅପ୍ରହିତ ଅଭିଜ୍ଞତାରୁ, ଗୋଟେ ୱାର୍ଡ଼ ଲେଖିଛି, ଅପ୍ରହିତ ଅଭିଜ୍ଞତାରୁ ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ, ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟତା ପ୍ରତିଷ୍ଠା କରିବାକୁ ଆପଣ କ'ଣ କରିବେ ଅବୈଜ୍ଞାନିକ ଆହାରମାନ। ଦେଖନ୍ତୁ, ପ୍ରକୃତିର ଏକରୂପତା ନିୟମ ଗୋଟେ ପଏଣ୍ଟ, ତାକୁ ବେସ୍ କରିବେ। ତାପରେ ଅପ୍ରହିତ ଅଭିଜ୍ଞତାରୁ, ତାପରେ କ'ଣ କରିବେ ସଂଶ୍ଳେଷିତ ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରିବେ, ତାପରେ ବସ୍ତୁଗତ ସତ୍ୟ ଦେଇକି ଏସବୁ ଜିନିଷ ଏକା ଜିନିଷ, ବାସ୍ ଏଇଠି ଗୋଟେ ୱାର୍ଡ଼ଟା ଏକ୍ସଟ୍ରା ଦେଇଛି କ'ଣ ନା ଅପ୍ରହିତ ଅଭିଜ୍ଞତା। ବୈଜ୍ଞାନିକ ଯାହା ଥିଲା ଅବୈଜ୍ଞାନିକ ପାଖାପାଖି ସମାନ, ବାସ୍ ଏଇ ଜିନିଷ ୱାର୍ଡ଼ ଅପ୍ରହିତ ଅଭିଜ୍ଞତାରୁ ଆପଣ କ'ଣ କରିବେ ନା ଗୋଟେ ସତ୍ୟତା, ବସ୍ତୁଗତ ସତ୍ୟତା ପ୍ରତିଷ୍ଠା କରିବେ। ଅପରିହିତ ବୈଜ୍ଞାନିକ ମୁଁ କହିବି, ଯେଉଁଟାକି ଆପଣଙ୍କ ଅପରିହିତ ଅଭିଜ୍ଞତା ଯେଉଁଟା କହିବି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିବେ ସବୁକିଛି। ବର୍ତ୍ତମାନ ଏକ୍ଜାମ୍ପଲ୍ଟା ଫୋକସ୍ କରିବେ, ଯେଉଁ ଏକ୍ଜାମ୍ପଲ୍ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଆପଣ ଉଦାହରଣଟା ଭଲକି ଫୋକସ୍ କରିବେ, ଯେଉଁ ଉଦାହରଣ ଟିକେ ଆପଣଙ୍କୁ ପୁରା ହେଲ୍ପ କରିବ ପୁରା ଏ ପଏଣ୍ଟ ଗୁଡ଼ା ବୁଝିବା ପାଇଁ। ଆପଣଙ୍କର 7ଟି ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଅନସାଇଣ୍ଟିଫିକ୍ ଇଣ୍ଡକ୍ସନରେ ଆପଣଙ୍କର କ'ଣ ହେଉଛି 7ଟି କ୍ୟାରେକ୍ଟର ରହୁଛି ଲକ୍ଷଣ। ସେ କ୍ୟାରେକ୍ଟର ବୁଝିଲା ପରେ ଆପଣଙ୍କର ଭ୍ୟାଲୁ ଗୁଡ଼ା ବୁଝିବେ, ଯେଉଁଟାକି ପରୀକ୍ଷାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ହେଲା ଏକ୍ଜାମ୍ପଲ୍ଟା ମନେ ରଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି ଯେ ପ୍ରଥମ କାକ କୃଷ୍ଣ ଅଟନ୍ତି। କାକ ଅର୍ଥ ଆପଣ କାଉ ହେଲା। ପ୍ରଥମ କାକ କୃଷ୍ଣ ମାନେ କଳା। ପ୍ରଥମ କାକ କୃଷ୍ଣ ବର୍ଣ୍ଣ ଅଟେ। ଦ୍ୱିତୀୟ ପୁଣି ଗୋଟେ କାକ ଦେଖିଲା ପରେ ପ୍ରଥମ କାକକୁ ଦେଖିଲେ କ'ଣ କୃଷ୍ଣ ବର୍ଣ୍ଣ ଅଟେ, ଦ୍ୱିତୀୟ କାକ କୃଷ୍ଣ ବର୍ଣ୍ଣ ଅଟେ, ତୃତୀୟ କାକ କୃଷ୍ଣ ବର୍ଣ୍ଣ। ଏଇଟା ଉଦାହରଣ। ଆପଣ 1 ନମ୍ବରକୁ ଦେଖିଲେ ବି କଳା ଦେଖାଯାଉଛି, 2 ନମ୍ବର କାଉକୁ ଦେଖିଲେ କଳା ଦେଖାଯାଉଛି, 3 ନମ୍ବର କାଉ ଦେଖିଲେ କଳା ଦେଖାଯାଉଛି, 4 ନମ୍ବର ଦେଖିଲେ କଳା ଦେଖାଯାଉଛି, 5 ନମ୍ବର ଦେଖିଲେ କଳା ଦେଖାଯାଉଛି, 6 ନମ୍ବର ଦେଖିଲେ କଳା ଦେଖାଯାଉଛି। ଅର୍ଥାତ୍ ସବୁଗୁଡ଼ା ସବୁ ଗୋଟେ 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 ନେଇ ନେଇ ଆପଣ ଦେଖିଲେ ଯେ ତାପରେ ଏସବୁ ଜିନିଷ ଅନୁଭୂତି କଲେ କ'ଣ ନା ସମସ୍ତ ଅନୁଭୂତି ଲବ୍ଧ କାକ କୃଷ୍ଣ ଅଟନ୍ତି। ଏଇଠି ଆମେ ଡିରାଇଭ୍ କଲେ ଯେ ସମସ୍ତ ଅନୁଭୂତି ଲବ୍ଧ, ଗୋଟେ ୱାର୍ଡ଼ଟା କ'ଣ ଅନୁଭୂତି ଲବ୍ଧ, ଯେଉଁଟାକି ଆମେ ଏକ୍ସପିରିଏନ୍ସ କଲେ 1 ନମ୍ବର, 2 ନମ୍ବର, 4 ନମ୍ବର ଯେତେ ସବୁ କାଉକୁ ଅଭିଜ୍ଞତା ସହକାରେ ଆମେ ଦେଖିଲେ ଯେ ସେଗୁଡ଼ା ସବୁ କଳା ଅଛନ୍ତି ବା କଳା ଦେଖାଯାଉଛନ୍ତି। ତ ସେଥିପାଇଁ ଆମେ ସମସ୍ତ ଅନୁଭୂତି କାକ କୃଷ୍ଣ ଅଟନ୍ତି ଆମେ ଯେହେତୁ କହିଲେ, ଲାଷ୍ଟ ଆମେ କହିଲେ ନା ସମସ୍ତ କାକ କୃଷ୍ଣବର୍ଣ୍ଣ ଅଟନ୍ତି। ବାସ୍ ଏଇ ଏକ୍ଜାମ୍ପଲ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଉଦାହରଣକୁ ସବୁବେଳେ ଫୋକସ୍ ରଖିବେ। ଯେତେ ପଏଣ୍ଟ ଆପଣ ଏକ୍ସପ୍ଲେନେସନ୍ କରିବେ ଏଇ ଉଦାହରଣକୁ ବେସ୍ କରି ମାନେ ଇଏ କରିବେ, ଯେଉଁଟାକି ସମସ୍ତ କାକ ହେଉଛି ଆପଣଙ୍କର କୃଷ୍ଣବର୍ଣ୍ଣ, ଯେଉଁଟା ସିଦ୍ଧାନ୍ତ, ଏଇଟା ମନେ ରଖିବେ, ଏଇଟା ହେଲା କ'ଣ ସିଦ୍ଧାନ୍ତ। এই ସିଦ୍ଧାନ୍ତକୁ ଆପଣ ଟିକେ ଧ୍ୟାନ ଦେବେ। ଏଇ ସିଦ୍ଧାନ୍ତ ହିଁ ଆପଣଙ୍କର ଏସବୁ ଜିନିଷର ମୁଖ୍ୟ ଜିନିଷ, ଅର୍ଥାତ୍ ଏକ୍ଜାମ୍ପଲ୍ ହିଁ ପୁରା ଜିନିଷର ପଏଣ୍ଟର ମୁଖ୍ୟ ଜିନିଷ। ତାପରେ ଆମେ ଦେଖିବା ଯେଉଁଟା ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେ 1 ନମ୍ବର ପଏଣ୍ଟ ଲକ୍ଷଣ କ'ଣ ବା କ୍ୟାରେକ୍ଟର କ'ଣ ରହୁଛି ଏଇ ଯେଉଁ ଅବୈଜ୍ଞାନିକ ଆହାରମାନରେ। ଅବୈଜ୍ଞାନିକ ଆହାରମାନ ଲକ୍ଷଣ କ'ଣ ରହୁଛି ନା ଅବୈଜ୍ଞାନିକ ଆହାରମାନ ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ବସ୍ତୁଗତ ସତ୍ୟତା ପ୍ରତିପାଦନ କରେ। ଦୁଇଟା ୱାର୍ଡ଼ କୁହାଯାଇଛି, ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ଏବଂ ବସ୍ତୁଗତ ସତ୍ୟତା। ଦେଖନ୍ତୁ, ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କ ବାକ୍ୟ ବହୁତ ସହଜ କଥା। ବାସ୍, ଏଇ ଯେଉଁ ସମସ୍ତ କାକ କୃଷ୍ଣବର୍ଣ୍ଣ କହିଛି ନା, ଏଇଟା ହେଲା ସଂଶ୍ଳେଷଣାତ୍ମକ। ଅର୍ଥାତ୍ ଏ ସମସ୍ତ ଯେତେବେଳେ ସାମାନ୍ୟ ୱାର୍ଡ଼ଟା ୟୁଜ୍ କରୁଛେ, ସାମାନ୍ୟ ମାନେ ହିଁ ଆପଣ ମନେ ରଖନ୍ତୁ ସମସ୍ତ ୱାର୍ଡ଼ ୟୁଜ୍ ହେଉଥିବ। ସମସ୍ତ ୱାର୍ଡ଼ ଯେତେବେଳେ ୟୁଜ୍ ହେଉଛି, ସେଟା ହେଲା ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କ। ଗୋଟେ କଥା କ'ଣ, ଜଣେ କହିଲେ ସେଟା ଅଲଗା ଥାଏ, ଜଣେ ଜଣେ ଯଦି ଆମେ ପର୍ଟିକୁଲାରଲି ସେଇ ସମାନ ଜିନିଷ କହିବା ତାହେଲେ ଅଲଗା ଥାଏ। ଏଠି ସମସ୍ତ କଥା କହିଛି, ଅର୍ଥାତ୍ ଇଏ ଜଣେ ଜଣେ ଆମେ କହିକି ଯାଉଥିଲେ, ଏ ସମସ୍ତ କଥାକୁ ଆମେ ଟିକେ ଉଦାହରଣ କରି ଗୋଟେ ନୂଆ କଥା କହିଲେ କ'ଣ ନା ସମସ୍ତ କାକ କୃଷ୍ଣବର୍ଣ୍ଣ। ତେଣୁ ଏଇ ଯେଉଁ ସମସ୍ତ କଥା କହିଲେ ଏଇଟା ଗୋଟେ ପ୍ରକାର ଲମ୍ଫନ ବି ହେଇପାରିବ। ଏଇଟା ହେଉଛି ଆପଣ କ'ଣ ନା ଗୋଟେ ପ୍ରକାର ଆପଣ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କ ବା ବସ୍ତୁଗତ ସତ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ବସ୍ତୁଗତ ସତ୍ୟ ରହିବ। ସେ ଆଗରୁ ଯେମିତି ଥିଲା ଆପଣଙ୍କର ସାଇଣ୍ଟିଫିକରେ, ଇଏ ବି ସେଇଭଳି ସେମ୍ ଅଛି ଆପଣଙ୍କର। 2 ନମ୍ବର ଆପଣଙ୍କର ପଏଣ୍ଟଟା କ'ଣ ରହୁଛି ନା ଅବୈଜ୍ଞାନିକ ଆହାର ମାନ ଅନୁଭୂତି ଦୃଷ୍ଟାନ୍ତ ସଂଗ୍ରହ କରେ, ଅର୍ଥାৎ ଅନୁଭୂତିରୁ ଦୃଷ୍ଟାନ୍ତ ସଂଗ୍ରହ କରେ। ବହୁତ ଇମ୍ପୋର୍ଟାଣ୍ଟ, ଅନୁଭୂତିରୁ ଦୃଷ୍ଟାନ୍ତ ସଂଗ୍ରହ କରେ। ଏଇ ପଏଣ୍ଟଟା ଆପଣ ସହଜରେ ବୁଝିପାରୁଛନ୍ତି। ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରଥମ କାକ ଦେଖିଲେ, ପ୍ରଥମ କାକ ଦେଖିଲେ ଯେ କଳା, ଦ୍ୱିତୀୟ କାଉ ଦେଖିଲେ କଳା, ତୃତୀୟ କାଉ, ଏଗୁଡ଼ା ସବୁ ଏକ୍ସପିରିଏନ୍ସ ଆମେ ପାଉଛୁ ନା, ଗୋଟେ ଗୋଟେ ଏକ୍ସପିରିଏନ୍ସ ନା ଅନୁଭୂତି ହେଉଛି ନା। ଏବଂ ଏଇ ଅନୁଭୂତିରୁ ଯେଉଁ ଏଗୁଡ଼ା ଗୋଟେ ଏକ୍ଜାମ୍ପଲ୍ ନେଲେ, ପ୍ରଥମ କାକୁ ଏକ୍ଜାମ୍ପଲ୍, ଦ୍ୱିତୀୟ କାକୁ ଏକ୍ଜାମ୍ପଲ୍, ତୃତୀୟ କାକୁ ଦୃଷ୍ଟାନ୍ତ ନେଲେ, ଦୃଷ୍ଟାନ୍ତ ମତଲବ ଏକ୍ଜାମ୍ପଲ୍, ଏସବୁ ଏକ୍ଜାମ୍ପଲ୍ ସଂଗ୍ରହ କରିକି ଲାଷ୍ଟ ଆମେ ସମସ୍ତ କାକ କୃଷ୍ଣବର୍ଣ୍ଣ ବୋଲି କହୁଛେ। କିନ୍ତୁ ଏଠି ଆମେ ଯେତେ ଏଠି ତିନିଟା ନେଇଛି ମୁଁ, 1 2 3ଟା ନେଇଛି। ଯଦି ଆମେ ଯେତେ ଅଧିକ ସଂଖ୍ୟକ ଆମେ ଏଇ ଏକ୍ଜାମ୍ପଲ୍ ନେବା ନା, ଦୃଷ୍ଟାନ୍ତ ନେବା ନା, ସେଟା ଆମର କ'ଣ ହେବ ନା ଏଇ ଯେଉଁ ଇଏଟା ଆମର ସିଦ୍ଧାନ୍ତଟା ସେଟା ଆମର ଭ୍ୟାଲୁ ରହିବ ବା ସେ ସିଦ୍ଧାନ୍ତ ଆମର ସେଟା ଆମର ଏକ ଗୁରୁତ୍ୱପୂର୍ଣ୍ଣ ରହିବ। ସିଦ୍ଧାନ୍ତକୁ ଆମେ ବେଶୀ ସେଇଟା ସତ୍ୟତା ରହିବ ବୋଲି ସମ୍ଭାବନାମୂଳକ ରହିବ। କିନ୍ତୁ ଆମେ ଯେତେ କମ୍ ନେବ ସେତେ କମ୍ ରହିବ। ସେଥିପାଇଁ ସେ କହୁଛୁ ଏଇଠି ଆମର ଅଧିକ ଆମେ ଅବୈଜ୍ଞାନିକ ଆହାର ମାନେ ଆମେ କ'ଣ ଅତ୍ୟଧିକ ବା ମାନେ ଅଧିକ ଦୃଷ୍ଟାନ୍ତ ନେବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଆମେ କ'ଣ ହୁଏ ନା ଆମର ସିଦ୍ଧାନ୍ତଟା କ'ଣ ହୁଏ ନା ଅଧିକ ସମ୍ଭାବନାମୂଳକ ବା ଅଧିକ ସତ୍ୟତା ରହିଥାଏ। ଏଇଟା 2 ନମ୍ବର ପଏଣ୍ଟ ହେଇଗଲା। 3 ନମ୍ବର ପଏଣ୍ଟ କ'ଣ ନା ଆହାର ଲମ୍ଫନ ଅବୈଜ୍ଞାନିକ ଆହାର ମାନର ଏକ ପ୍ରଧାନ ବିଶେଷତ୍ୱ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପଏଣ୍ଟ ଆପଣ ଦେଖାହେଉଛୁ। ଦେଖନ୍ତୁ, ଏଇ ପଏଣ୍ଟଟା ଆପଣ ସାମାନ୍ୟ ଲେଖା ହେଇଛି, ଆପଣ ଟିକେ ଦେଖାନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ସାମାନ୍ୟ ତର୍କ ବାକ୍ୟ 1 ନମ୍ବରଟା, ଏଇ ପଏଣ୍ଟଟା ସାମାନ୍ୟ ତର୍କ ବାକ୍ୟ ଯେଉଁଟା ପ୍ରକାଶ ହେବ, ଆପଣ ପଏଣ୍ଟଟା ମନେ ରଖିବେ, ବହିରେ ଅଛି। ଏବଂ 2 ନମ୍ବର ପଏଣ୍ଟ ହେଲା ଆପଣ କ'ଣ ଅନୁଭୂତିରୁ ଆପଣଙ୍କର ଏଇ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ସଂଗ୍ରହ କରାଯାଏ। ଏବଂ 3 ନମ୍ବର ପଏଣ୍ଟ କ'ଣ ନା ମାନେ ବୈଜ୍ଞାନିକ ଆହାର ମାନେ ବୈଜ୍ଞାନିକଟା କ'ଣ ନା ଯେଉଁ ଅବୈଜ୍ଞାନିକ ଲମ୍ଫନ ପ୍ରଦାନ କରେ। ଲମ୍ଫନ ତ ଅଲରେଡ଼ି ମୁଁ କହିସାରିଲି, ପ୍ରଥମ ଦ୍ୱିତୀୟ ତୃତୀୟ କହିସାରିକି ଏକାଥରେ 1 1 ହେଇସାରି ଲାଷ୍ଟ ଏକା ସମସ୍ତ ଲାଗୁ। ତେଣୁ ସମରୁ ଆମେ ଅଲ୍କୁ ଯେତେବେଳେ ଯାଉଛେ ଏଠି ବି ନିଶ୍ଚିତ ଆମେ ଲମ୍ଫନ ପ୍ରଦାନ କରୁଛେ। ଏଇଟା ଲମ୍ଫନ ବୋଲି ମନେ ରଖିବେ, ଲମ୍ଫନ କରୁଛି କ'ଣ ଲମ୍ଫନ ପ୍ରଦାନ କରୁଛି କେଇଟା ନା ଆପଣଙ୍କ ଅବୈଜ୍ଞାନିକ ଆହାରମାନ। 3 ନମ୍ବର ପଏଣ୍ଟ ଆପଣ ବୁଝିପାରିଲେ। ଏବେ ଆମେ ଯିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ନା ଆହାର ମାନେ ଅବୈଜ୍ଞାନିକ ଆହାର ମାନ ଅପ୍ରହିତ ଅଭିଜ୍ଞତା ଉପରେ ନିର୍ଭରଶୀଳ। ଅପ୍ରହିତ ଅଭିଜ୍ଞତା ଦେଖନ୍ତୁ, ଅପ୍ରହିତ ଅଭିଜ୍ଞତା କହିବା କଥା ଯେଟା ଅପ୍ରହିତ ହେଲା ଅନୁଭୂତିରୁ ଏଟା ମାନେ ଅନୁଭୂତିରୁ ବାଧିତ ହୋଇନଥାଏ। କିଛି କିଛି ଜିନିଷ ଅଛି ଅନୁଭୂତିରୁ ବାଧ୍ୟ, ଅର୍ଥାତ୍ ଏଠି ସେ କହୁଛୁ ଯେ କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଆମେ ଫିକ୍ସ ନାହିଁ ଯେ ଏଇ ଯେଉଁ କାକ ଗୁଡ଼ିକ ଆମେ କ'ଣ ସମସ୍ତ କାକ କୃଷ୍ଣ ବୋଲି ଆମେ କହୁବାଟା କୌଣସି କାର୍ଯ୍ୟକାରଣ ଆମେ ଜିନିଷ ବର୍ତ୍ତମାନ ସୁଦ୍ଧା ଡିରାଇଭ୍ ହେଇନାହିଁ। ସେ କହିବା କଥା କ'ଣ ନା କୌଣସି କାର୍ଯ୍ୟକାରଣ ନିୟମ ଆମେ ପାଇନାହୁଁ, ସେଥିପାଇଁ ସେ କହୁଛି ଅପ୍ରହିତ ଅଭିଜ୍ଞତା ଉପରେ ନିର୍ଭରଶୀଳ। ଯେଉଁ ପଏଣ୍ଟଟା ଆପଣ ଡେଫିନେସନ୍ ଥିଲା କ'ଣ ଅପ୍ରହିତ ମାନେ ସେ କହୁଛି ଅନୁଭୂତି ବାଧିତ ନୁହେଁ। କଥା ହେଲା ଯେ ଅନୁଭୂତି ବାଧିତ ନୁହେଁ, ଅର୍ଥାତ୍ କୌଣସି ଜିନିଷ ମାନେ ଧର ଯେଉଁ ମୁଁ କହିଲି କାର୍ଯ୍ୟକାରଣ ସମ୍ବନ୍ଧ ନାହିଁ, ସେ ଯେମିତି ଆପଣଙ୍କର ସାଇଣ୍ଟିଫିକରେ ଥିଲା କ'ଣ କାର୍ଯ୍ୟକାରଣ ସମ୍ବନ୍ଧ ଥିଲା, ଏଠି କାର୍ଯ୍ୟକାରଣ ସମ୍ବନ୍ଧ କୌଣସି ଫିକ୍ସ ନାହିଁ। ଅର୍ଥାତ୍ କାକ ଗୁଡ଼ିକ କୃଷ୍ଣ ବୋଲି ଯେଉଁ ବୈଜ୍ଞାନିକ କୌଣସି ଆପଣଙ୍କ ସେ କେଉଁ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ସୁଦ୍ଧା ଯେ କାହିଁକି ସେମାନେ ହେଇଛନ୍ତି ସେ ଜିନିଷ ବର୍ତ୍ତମାନ ଡିରାଇଭ୍ ହେଇପାରିନି। ସେଥିପାଇଁ ଇଏ କହୁଛେ ମାନେ ଅପ୍ରହିତ ଅଭିଜ୍ଞତା। ଅର୍ଥାତ୍ ସିଏ କହିବା କଥା ଆମେ ଯେତିକ ବି କାକ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଯେତିକ କାଉ ଦେଖି ଦେଖି ଆସିଲେଣି ସମସ୍ତେ ଆମେ କଳା ବୋଲି ଦେଖି ଦେଖି ଆସିଛେ, ଅର୍ଥାତ୍ ଆମର କିଛି ବି ବାଧିତ ଆସିନି, ଅର୍ଥାତ୍ କିଛି ବି ଆମର ମାନେ ପ୍ରୋବ୍ଲେମ୍ ଆସିନି। ଆମେ ଯେତେ ବି ଦେଖି ଦେଖି ଆସିଲେଣି ସମସ୍ତେ ସେ କାକକୁ କଳା ବୋଲି ଦେଖି ଦେଖି ଆସୁଛେ। ତାର କହିବା କଥା ହେଲା ଏଇଟା ଆମର ବାଧିତ ହେଇନି ପାଇଁ ଅବାଧିତ, ଅର୍ଥାତ୍ ଅପ୍ରହିତ ଅଭିଜ୍ଞତା ଏଠି ସବୁ ଚାଲି ରହିଛି। ଯଦି କେତେବେଳେ ଅସୁବିଧା ଆସିବ ସେତେବେଳେ ପର କଥା। ବର୍ତ୍ତମାନ ସୁଦ୍ଧା ଅବୈଜ୍ଞାନିକ ଆହାର ମାନେ କହିବା କଥା ଯେ ଯେହେତୁ ଆମେ ଏଇଭଳି ଏକ୍ଜାମ୍ପଲ୍ ନେଉଛେ ବା କାକ 10ଟା 5ଟା 100ଟା 1000ଟା ନେଉଛେ, ସେ ସମସ୍ତ କାକ କଳା ଯେହେତୁ ହେଇଛି କୌଣସି ବାଧିତ ହେଇନି, ତେଣୁ ଅବାଧିତ ଭାବେ ଏଇଟା ହେଇଛି। ଅପ୍ରହିତ ଅର୍ଥାତ୍ ଅବାଧିତ ଅଭିଜ୍ଞତାର ଉପରେ ନିର୍ଭରଶୀଳ ହୋଇଛି। କେଉଁଟା ନା 4 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। କାକ ଗୁଡ଼ିକ ଆମେ ଦେଖି ଦେଖି ଯେହେତୁ ଆମର ସିଏ କହିବା କଥା ଯେ ଯାହା ବି ଆମେ କାକ ଦେଖୁଛେ ସେ କାକଗୁଡ଼ା ଆମେ ସବୁଗୁଡ଼ା କ'ଣ ନା କଳା, କୌଣସି ଜିନିଷ ଆମେ ଦେଖିବା ନା ବର୍ତ୍ତମାନ ବାଧିତ ହେଇନି, ତେଣୁ ଅବାଧିତ ବା ଅପ୍ରହିତ ହେଇକି ଅଛି। ତାପରେ ଏଇଟା 4 ନମ୍ବର ପଏଣ୍ଟଟା ବୁଝିପାରିଲେ। ତାପରେ 5 ନମ୍ବର ପଏଣ୍ଟଟା କ'ଣ ନା ଅବୈଜ୍ଞାନିକ ଆହାର ମାନ ପ୍ରକୃତିର ଏକରୂପତା ନିୟମ ଉପରେ ଆସ୍ଥା ସ୍ଥାପନ କରିଥାଏ। ସେଇ ଏକା କଥା ପୁଣି ଯେଉଁ ସାଇଣ୍ଟିଫିକରେ ଯାହା କହିଲେ ଏ କଥା ଏକରୂପତା ନିୟମ, ଅର୍ଥାତ୍ ସିଏ କହୁଛି କାକ ଆମେ ଦେଖିଲେ କାକ, ଏବଂ ସେ କାକ ଯେତେ କାକ ଦେଖିବା, ସେଇ କାକର ଯାହା ଗୁଣ ଆସିବ, ନେକ୍ସଟ କାକ ଆସିବ ସେ କଳା ଆସିବ। ଇଏ ସେଇଥିପାଇଁ କହୁଛି ଏକରୂପତା ବା ସାମାନ୍ୟକରଣ ପ୍ରୋସେସରେ ଇଏ ଡିରାଇଭ୍ ହେଇଥାଏ। ସାମାନ୍ୟକରଣ ପ୍ରୋସେସ୍ ମାନେ କ'ଣ? ସମସ୍ତ କଥା ହେଇଛି ନା କ'ଣ? ଏ ଲମ୍ଫନ କରିଛି କ'ଣ? ସମରୁ କେତକରୁ ସମସ୍ତ ହେଇଛି ନା, ସେଥିପାଇଁ ସାମାନ୍ୟକରଣ ପ୍ରଥା ୟାକୁ କୁହାହେଉଛି। କ'ଣ କୁହାହେଉଛୁ ନା ଇଏ କ'ଣ ନା ମାନେ ଅବୈଜ୍ଞାନିକ ଆହାର ମାନେ ପ୍ରକୃତିରେ ଏକରୂପତା ନିୟମ ଉପରେ ଆସ୍ଥା ରଖିଥାଏ। ସବୁ କିଛି ଜିନିଷ ଏକରୂପତା, ଅର୍ଥାତ୍ ସେଇଭଳି ଯଦି କାକ ଆମେ ଦେଖିବା, ସେଇଭଳି କାକ ଯେତେବେଳେ ବି ଦେଖିବା, ସେତେବେଳେ ଆମେ ଏଠି ଡିରାଇଭ୍ କରିବା ଯେ କ'ଣ ନା ଆପଣଙ୍କ କାକ ହିଁ କଳା। ଯେତେବେଳେ ବି ଆମେ ଦେଖିବା କାକ କଳା। ତ ଆପଣ ବୁଝିପାରିଲେ ଯେ ଅବୈଜ୍ଞାନିକ ଏକ ମାନେ ପ୍ରକୃତିର ଏକରୂପତା ନିୟମ ଉପରେ ଡିପେଣ୍ଡ କରେ। କିନ୍ତୁ ବେଳେବେଳେ କ'ଣ ମାନେ ଏହାର କିଛି ଏଇ ଯେଉଁ ଆମେ କହିବା ଏକରୂପତା ଅର୍ଥ ଏଇ ଜିନିଷ ଦେଖିଲେ ଏହା ହେଉଛି ବୋଲି, ବେଳେବେଳେ ଫଲସି ମଧ୍ୟ ଆସିପାରେ ବା ଦୋଷଯୁକ୍ତ ହେଇପାରେ। ଧର ଯେଉଁ ଗୋଟେ ମାନେ ବାହାରେ ବୈଦେଶିକ ଲୋକ କ'ଣ କରେ ନା ବାହାରୁ ଆସିଲା, ଗୋଟେ ଗାଁକୁ ଗଲା, ସେ ଗାଁରେ ଦେଖିଲା ମ୍ୟାକ୍ସିମମ୍ ଲୋକ ପରୀକ୍ଷା କଲା ଯେ କ'ଣ ନା ସେମାନେ ସବୁ ଜ୍ଞାନୀ, ଅର୍ଥାତ୍ ସେମାନେ ସବୁ ଶିକ୍ଷିତ ବୋଲି ସେ ଚେକ୍ କଲା। କିଛି ଧର 1000 ଲୋକ ଅଛନ୍ତି, ସେମିତି ସେ 500 କି 600 ଲୋକ କି ପାଖାପାଖି 700 ଲୋକ ଚେକ୍ କଲା ଯେ ସେମାନେ ସବୁ ଶିକ୍ଷିତ ଅଛନ୍ତି ବା ପାଠ ପଢ଼ିଛନ୍ତି। କିନ୍ତୁ ତାପରେ ଆଉ ଯେ 300 ଲୋକ ଶିକ୍ଷିତ ଥିବେ ବୋଲି ସେ ଯେଉଁ ଡିରାଇଭ୍ କରିଦେବ ଯେ ପ୍ରକୃତିରେ କରିବା, ଅର୍ଥାତ୍ ଏ ଗାଁର ସବୁ ଲୋକ ଏଇ କଣ୍ଡିସନ୍ ଅଛି, ତେଣୁ ଏ ଲୋକ ଏଇ 700 ଲୋକ ଯଦି ପାଠ ପଢ଼ିଛନ୍ତି, ତାହେଲେ ଆଉ 300 ଲୋକ ବି ପାଠ ପଢ଼ିଥିବେ, ଅର୍ଥାତ୍ ଟୋଟାଲ୍ ସମସ୍ତ ଲୋକ ପାଠ ପଢ଼ିছে ବୋଲି କହିବା। ଏଇଟା ବେଳେବେଳେ ଦୋଷଯୁକ୍ତ ହେଇଥାଏ। ତେଣୁ ଇଏ କହୁଛି କ'ଣ ନା ବେଳେବେଳେ ଇଏ ଦୋଷଯୁକ୍ତ ହେବ। କେଉଁଟା ନା ଏକରୂପତା ନିୟମ ଦ୍ୱାରା ଯଦି ଅବୈଜ୍ଞାନିକ ପଦ୍ଧତିରେ ଆମେ ଏଗୁଡ଼ା ଡିରାଇଭ୍ କରିବା। ତେଣୁ ଇଏ ଗୋଟେ ପଏଣ୍ଟ କହିଲା କ'ଣ, ଅବୈଜ୍ଞାନିକ ଆହାର ମାନେ କ'ଣ ନା ପ୍ରକୃତି ଏକରୂପତା ଉପରେ ନିୟମ ଉପରେ ବ୍ୟସ୍ତ ମ୍ୟାକ୍ସିମମ୍ କଥା, କିନ୍ତୁ ବେଳେବେଳେ ଦୋଷଯୁକ୍ତ ହୁଏ। ସେ ଏକ୍ଜାମ୍ପଲଟା ସିଏ କହିବା ପାଇଁ ଚାହୁଁଛୁ। 6 ନମ୍ବର ପଏଣ୍ଟ କହିଲା ଅବୈଜ୍ଞାନିକ ଆହାରମାନଙ୍କୁ ସରଳ ଗଣନା ଭିତ୍ତିକ ଆହାରମାନ କୁହାଯାଏ। ତ ସରଳ ମାନେ ବେଶୀ ଆଉ ଡିଫିକଲ୍ଟ ନିୟମ ଏ ପଏଣ୍ଟଟା ମାନେ ସରଳ ଗଣନା ଭିତ୍ତିକ ଆହାରମାନ। ସେ କହିବା କଥା ଯେ ଧର ଯେଉଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ବେଶୀ ଡିଫିକଲ୍ଟ ଆଡ଼କୁ ଯାଅନି, କମ୍ କମ୍ ଗଣି ଦେଇକି ଆମେ ଡିରାଇଭ୍ କରିଦେବୁ। ପାଞ୍ଚଟା ଛଅଟା ପରେ ଆମେ କହିଦେବୁ ଯେ ନା ଏଇ ଜିନିଷ ସମସ୍ତ ଉପରେ ଡିପେଣ୍ଡ କରିଦେବୁ। ସେଥିପାଇଁ କହୁଛୁ ସରଳ। ଏଇଟା ଏଇ ଦେଖୁନ, ମୁଁ 1 ନମ୍ବର କାକ, 2 ନମ୍ବର କାକ, 3 ନମ୍ବର କହିକି ଲାଷ୍ଟ ଏକାଥରେ ସମସ୍ତ ପଳେଇ ଆସିନି। ଅର୍ଥାତ୍ ସରଳ ଗଣନା ଭିତ୍ତିକ ଯାଉଛି। ଯଦି ଆମେ ୟାକୁ ଯେତେ ଅଧିକ ସଂଖ୍ୟକ ଗଣନା କରିବା, ଅର୍ଥାତ୍ ଧର ଯେଉଁ ଏଠି ଆମର 100 ଅଛି, 100ରୁ ଆମେ ଯଦି 80ଟା ଗଣନା କରିବା, ତାହେଲେ ଆମର ଯେଉଁ ସିଦ୍ଧାନ୍ତଟା ବାହାରିବ ସେଟା ଆମର ବେଶୀ ବିଶ୍ୱାସଯୋଗ୍ୟ ହେବ ବୋଲି ସେ କହୁଛି। କିଏ ନା ଆପଣଙ୍କର ଏଇ ଅବୈଜ୍ଞାନିକ ଆହାର ମାନେ। କିନ୍ତୁ ଇଏ ସାଧାରଣତଃ କ'ଣ ଅବୈଜ୍ଞାନିକ ଆହାର ମାନେ ବା ସିମ୍ପଲି 5 7ଟା ଗଣି ଦିଆହେଲା ଏବଂ ତାପରେ ସମସ୍ତ ଜିନିଷ ନିଆହେଲା। ଏଇଟା କ'ଣ ଅବୈଜ୍ଞାନିକ ଆହାର ମାନେ ଆଉ ଗୋଟେ ଗୁଣ ସରଳ ଗଣନା ଭିତ୍ତିକ। ଯେଉଁଟା ମୁଁ ସାର୍କେଲ କରୁଛି ସେଗୁଡ଼ା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବା ଯେଉଁଟା ତଳେ ତଳେ ଅଣ୍ଡରଲାଇନ୍ କରୁଛି ସେଇ ପଏଣ୍ଟକୁ ହିଁ ଏକ୍ସପ୍ଲେନେସନ୍ କରାଯାଏ। ତାପରେ ଆଉ ଗୋଟେ ଆପଣଙ୍କ 7 ନମ୍ବର ପଏଣ୍ଟ କ'ଣ କୁହାହେଲା ନା ଅବୈଜ୍ଞାନିକ ଆହାର ମାନେ ସିଦ୍ଧାନ୍ତଟି ସମ୍ଭାବନାମୂଳକ ହୋଇଥାଏ। କ'ଣ ନା ଅବଭାବନା ମାନେ ଅବୈଜ୍ଞାନିକ ଆହାର ମାନ ସିଦ୍ଧାନ୍ତଟି ସମ୍ଭାବନାମୂଳକ ହୋଇଥାଏ। ସିଦ୍ଧାନ୍ତ ଏଇ ଦେଖନ୍ତୁ, ଏ ପଏଣ୍ଟଟାକୁ ସିଦ୍ଧାନ୍ତ ହେଇ ଆପଣ ଦେଖିପାରୁଥିବେ, ଏ ସିଦ୍ଧାନ୍ତ ସମସ୍ତ କାକ କୃଷ୍ଣବର୍ଣ୍ଣ। ଏଇଟା ସମସ୍ତ କହିବା ତ 1, 2, 3, 4, 5, 6 ସବୁ ନେଲେ ବି ଫିର୍ ବି ଆମେ ଏଇଠି ତିନିଟା ନେଇଛେ, ତିନିଟା ଏକ୍ଜାମ୍ପଲ୍ ନେଇଛେ ମାନେ ଅଟୋମେଟିକ୍ ଏ ସମସ୍ତ ଜିନିଷ ନେଇଛେ ମାନେ ସିଦ୍ଧାନ୍ତଟା ସମ୍ଭାବନାମୂଳକ। ସେଇ ଆପଣଙ୍କ ଯେଉଁଟା ବୈଜ୍ଞାନିକ ଯାହା ଥିଲା, ଏ ଅବୈଜ୍ଞାନିକ ମଧ୍ୟ ସେଇଭଳି କଥା ସମ୍ଭାବନାମୂଳକ। ହଁ ନା ସିଦ୍ଧାନ୍ତ ହେଉଛି ଶେଷ ଲାଇନ୍ଟା। ତେଣୁ ଇଏ ଗୋଟିଏ ସମ୍ଭାବନାମୂଳକ, ମାନେ ସମ୍ଭାବନାମୂଳକ ସେ କହିବା କଥା ସମ୍ଭାବନାମୂଳକ ସିଦ୍ଧାନ୍ତ ପାଇଥାଉ କେଉଁଥିରେ? ଅବୈଜ୍ଞାନିକ ଆହାର ମାନେ। ଏସବୁ ମାନେ 7ଟି ପଏଣ୍ଟ ହେଲା ଆପଣଙ୍କର କ'ଣ ନା ଆହାର ମାନ, ଯେଉଁଟାକି ଆପଣଙ୍କର ଅବୈଜ୍ଞାନିକ ଆହାର ମାନର 7ଟି ପଏଣ୍ଟ। ଆଉ ଥରେ ଆପଣଙ୍କୁ ଜଷ୍ଟ ରିଭାଇଜ୍ କରିଦେଉଛି ବଡ଼ ଫଟାଫଟ, ଆପଣ ଦେଖନ୍ତୁ। ଅବୈଜ୍ଞାନିକ ଆହାର ମାନ କ'ଣ? ସାମାନ୍ୟକରଣ ତର୍କ ବାକ୍ୟ ବସ୍ତୁଗତ ସତ୍ୟ ପ୍ରତିଷ୍ଠାନ କରେ। ତାପରେ 2 ନମ୍ବର ହେଲା ଆପଣ କ'ଣ ଅନୁଭୂତିରୁ ଦୃଷ୍ଟାନ୍ତ ସଂଗ୍ରହ କରାଯାଏ। ତାପରେ ଲମ୍ଫନ ପ୍ରଦାନ କରେ। ତାପରେ ଆପଣଙ୍କର ଅପ୍ରହିତ ଅଭିଜ୍ଞତା ବା ଯେଉଁଟାକି ଆପଣଙ୍କର ଅବାଧିତ ଭାବେ କାମ କରେ ବା ଅବାଧିତ ଭାବେ ଅବୈଜ୍ଞାନିକ ଗୁଣ ଗୋଟେ ଅଛି ଅବାଧିତ, ଅର୍ଥାତ୍ କିଛି ବି ତାର ମାନେ ବ୍ୟତିକ୍ରମ ଆସିନାହିଁ, ସେଥିପାଇଁ ଆମେ ସମସ୍ତ କାକ ଦେଖୁଛେ ସେଇ ଜିନିଷ ହେଉଛି। ତାପରେ ହେଲା 5 ନମ୍ବର କ'ଣ ନା ପ୍ରକୃତିର ଏକରୂପତା ନିୟମ ଉପରେ ବେସ୍ କରୁଛି। ତାପରେ 6 ନମ୍ବର ହେଲା ସରଳ ଗଣନା ଭିତ୍ତିକ ଉପରେ ଡିପେଣ୍ଡ କରୁଛି। 7 ନମ୍ବର ହେଲା ଆପଣଙ୍କ ସମ୍ଭାବନାମୂଳକ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ଯେଉଁ ଯେଉଁ କଥା ମୁଁ ଏଠି ମାର୍କିଂ କରିଛି, ଆପଣମାନେ ସେଗୁଡ଼ାକୁ ଟିକେ ଫୋକସ୍ କରନ୍ତୁ, ଦେଖିବେ ଆପଣ ସବୁ ସେ ସହଜରେ ବୁଝିପାରିବେ। ବୁଝିପାରିଲେ ନା? ଏଇଠି ଆପଣ ସାମାନ୍ୟ ତର୍କ ଦେଖାଉନି କି ଆପଣଙ୍କୁ ଟିକେ? ଏଠି ଲେଖା ହେଇଛି କ'ଣ ନା ଆପଣଙ୍କ ଲାଇଟ୍ ଟିକେ ଫ୍ଲାସ୍ ହେଉଛି, ତେଣୁ ଦେଖାଉନି। ଏଠି କ'ଣ ଲେଖା ହେଇଛି ନା ସାମାନ୍ୟ ତର୍କ ବାକ୍ୟ, ବୁଝିପାରିଲେ? ଠିକ୍ ଦେଖାହେଲା ନା? ଏଇଟା ହେଲା ସାମାନ୍ୟ ତର୍କ ବାକ୍ୟର ବସ୍ତୁଗତ ସତ୍ୟତା ଉପରେ ପ୍ରତିଷ୍ଠା କରିଛନ୍ତି। ଏଇଟା ହେଲା ଆପଣ ଲେଖା ହେଇଛି। ଇଏ ହେଲା ଆପଣ କ'ଣ ନା ଆପଣଙ୍କର ଲକ୍ଷଣ। ଆଉ ତାପରେ ଦେଖିବା ମୂଲ୍ୟ ଧାରଣା ଅର୍ଥାତ୍ ଭ୍ୟାଲୁ। ଏଇ ଯେଉଁ ଅବୈଜ୍ଞାନିକ ସାଇଣ୍ଟିଫିକ୍ ମାନେ ଇଣ୍ଡକ୍ସନରେ ବା ଅବୈଜ୍ଞାନିକ ଆହାର ମାନେ କ'ଣ ରହୁଛି ଭ୍ୟାଲୁ, ସେ ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାଲୁ ବି ତିନିଟା ପଏଣ୍ଟ ଅଛି, ବେଶୀ ଡିଫିକଲ୍ଟ ନାହିଁ, ବାସ୍ ସହଜ କଥା, ଆପଣ ଟିକେ ଦେଖନ୍ତୁ। ତ ସେଥିପାଇଁ ମୁଁ ଏଇଟାକୁ ଲିଭି ଦେଉଛି, ଜଷ୍ଟ ଆପଣଙ୍କ ଭ୍ୟାଲୁ ଗୁଡ଼ା ଲେଖିଦେଉଛି, ପଏଣ୍ଟ ଗୁଡ଼ା କେଉଁ କେଉଁ ସାଇଣ୍ଟିଷ୍ଟ ବା କେଉଁ କେଉଁ ଆପଣଙ୍କର ଲଜିସିଆନ୍ କ'ଣ କହିଛନ୍ତି ସେଇ ଜିନିଷ ଖାଲି କହିବି, ଲିଭି ଦେଉଛି ଏଟାକୁ, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆଲୋଚନା କରିବା ଆପଣଙ୍କର ଭ୍ୟାଲୁ, ଯେଉଁଟାକି ରହୁଛି ଅବୈଜ୍ଞାନିକ ଆହାର ମାନର ଭ୍ୟାଲୁ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ସେଇଟାକୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିବେ। ପ୍ରଥମେ ହେଲା ଆପଣଙ୍କର 1 ନମ୍ବର ପଏଣ୍ଟରେ ଆପଣ କ'ଣ କୁହାହେଉଛି ନା ଭ୍ୟାଲୁ ଗୁଡ଼ିକ କ'ଣ ନା ସିଦ୍ଧାନ୍ତ ସବୁବେଳେ କ'ଣ ସର୍ବଦା ଅନିଶ୍ଚିତ ଓ ସମ୍ଭାବନାମୂଳକ ହେଇଥାଏ। ଆପଣ ଅଲରେଡ଼ି ମୁଁ ଯେଉଁ କଥା କହିଲି, ସେଇଟାକୁ ଜଷ୍ଟ ହାଲକା ହାଲକା ଟିକେ କହିବା ଅଛି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ସମସ୍ତ କାକ କୃଷ୍ଣବର୍ଣ୍ଣ, ଏଠି 1, 2, 3, 4 କୁହାଯାଇଛି, କିନ୍ତୁ ସିଦ୍ଧାନ୍ତ ଯେହେତୁ ସମସ୍ତକୁ ନିଆଯାଇଛି, ଏଇଟା ନିହାତି ସମ୍ଭାବନାମୂଳକ ରହିବ। ଅର୍ଥାତ୍ ଆପଣ ଯେତେ ଯେତେ ଆପଣଙ୍କର ଅଧିକ ଆପଣଙ୍କର ଏକ୍ଜାମ୍ପଲ୍ ନେବେ ବା ଯେତେ ଯେତେ ଆପଣଙ୍କର ଏ ଜିନିଷଟାକୁ ଉଦାହରଣ ନେବେ ବା ହେତୁବାକ୍ୟ ବା ଆପଣଙ୍କର ଯେଉଁ ପ୍ରଥମ ଉଦାହରଣ ଗୁଡ଼ିକ ଯେତେ ଯେତେ ଦୃଷ୍ଟାନ୍ତ ଅଧିକ ନେବେ, ସେତେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏଇ ଯେଉଁ ସିଦ୍ଧାନ୍ତଟା ସେତେ ବିଶ୍ୱାସଯୋଗ୍ୟ ହେବ। ସେ କହିବା କଥା ଯେ ସିଦ୍ଧାନ୍ତ ସବୁବେଳେ ଏଠି ଅନିଶ୍ଚିତ ଉପରେ ଡିପେଣ୍ଡ କରେ ବା ସମ୍ଭାବନାମୂଳକ ହେଇଥାଏ। ତାପରେ ହେଲେ ଆଉ କ'ଣ କହୁଛି ନା ସେ 1 ନମ୍ବର ପଏଣ୍ଟ ନା ସରଳ ଗଣନା ଭିତ୍ତିକ ଏଇଟା ହେଉଛି କ'ଣ ନା ଏଇ ଯେଉଁ ମାନେ ଏକ୍ଜାମ୍ପଲ୍ଟା ଆମେ ଦେଖୁଛେ, ୟାର ଭ୍ୟାଲୁ ଭିତରେ ଯେ କ୍ୟାରେକ୍ଟର ଭିତରେ ଆମେ ଯେଉଁ କଥା ଗୁଡ଼ା ଦେଖିଲେ, ଏଇଟା ବି ସେଇଭଳି କଥା କହୁଛି। ଭ୍ୟାଲୁ ଗୁଡ଼ିକ କ'ଣ କ'ଣ ନା ଇଏ ଗୋଟେ ସରଳ ଗଣନା ଭିତ୍ତିକ ଉପରେ ଡିପେଣ୍ଡ କରୁଛି। ସରଳ ଗଣନା ଭିତ୍ତିକ ଅର୍ଥାତ୍ 1, 2, 3, 4, 5 ଆମେ ଏକ୍ଜାମ୍ପଲକୁ ଏକ୍ସପ୍ଲେନ୍ କରିଦେଉଛେ, ତେବେ ଜାଣିପାରୁଛେ ଯେ ଇଏ ହେଉଛି ସରଳ ଗଣନା ଭିତ୍ତିକ। ତାପରେ ବେକନ୍ ଗୋଟେ ଲଜିସିଆନ୍ କ'ଣ କଲେ? ବେକନ୍ ଆପଣ ଜାଣିଛନ୍ତି, ବେକନ୍କୁ ସବୁବେଳେ ମନେ ରଖିବେ। ବେକନ୍ କ'ଣ କହିଲେ ନା ଏଇ ଯେଉଁ ଏକ୍ଜାମ୍ପଲଟା ଦେଖୁଛେ ବା ଇଏ ଆପଣଙ୍କର ଅବୈଜ୍ଞାନିକ ଆହାରମାନ କ'ଣ ନା ସେ କହୁଛି ଇଏ ଗୋଟେ ଲୌକିକ ଆହାରମାନ ବା ସିଦ୍ଧାନ୍ତ ଗୁଡ଼ିକ ସାଧାରଣତଃ ବିପଜ୍ଜନକ ଅବସ୍ଥା ଥାଏ। ଅର୍ଥାତ୍ ଏଇ ଯେଉଁ ଆମେ ପାଇଛେ ସମସ୍ତ କାକ କୃଷ୍ଣବର୍ଣ୍ଣ ବୋଲି, ଏଇ ୱାର୍ଡ଼ଟା ଆମେ ବିପଜ୍ଜନକ କଥା କହୁଛେ, କାହିଁକିନା ଆମେ ସବୁ ଜିନିଷ ଏଠି ନେବାଟା ଆମ ପାଖରେ ଠିକ୍ ନୁହେଁ ସେ ବୋଲି କିଏ କହୁଛି? ବେକନ୍। ନା ଆମେ କେତେକରୁ ସମସ୍ତେ ଯାଉଥିବାରୁ ବା ଆପଣ ଗୋଟେ ଅନିଶ୍ଚିତ ଭିତରେ ପଶୁଛୁ ଏଠି ହେଲା। ଦେଖନ୍ତୁ, ସିଦ୍ଧାନ୍ତଟା ଆପଣଙ୍କର ଯେହେତୁ ସମସ୍ତଙ୍କୁ ଏଣ୍ଟ୍ରି ହେଉଛି, ମାନେ ଅର୍ଥାତ୍ ଆମେ ଭବିଷ୍ୟତ କଥା, ବର୍ତ୍ତମାନ କଥା ସବୁ ଏଠି ଇନଭଲ୍ଭ କରୁଛେ, ଯାହାଫଳରେ କି ଏଇଟା କହୁଛି ନା ଗୋଟେ ଲୌକିକ ଆହାରମାନ ବା ସିଦ୍ଧାନ୍ତ ଗୋଟେ ବିପଜ୍ଜନକ ବା ଲୌକିକ ଅର୍ଥାତ୍ ସେ କିଛି ଜିନିଷ ଆମେ ଭବିଷ୍ୟତରେ ଏଇଭଳି ହେବ ବୋଲି ତାକୁ ଅନୁମାନ କରିକି ଆମେ କହିଦେଉଛେ। ଏଠି କ'ଣ ନା ବେକନ୍ କହିଲେ। ସେମିତି ଗ୍ରାମେଲ ମନେ ଗ୍ରାମେଲ ଗୋଟେ ମାନେ ଲଜିସିଆନ୍ ଗ୍ରାମେଲ କ'ଣ କହିଲେ ନା ଯେମିତିକା ଆପଣଙ୍କର ମାନେ ଏକରୂପତା ନିୟମକୁ ବେଶୀ ଫୋକସ୍ କଲେ ନା କାଉ ଏକ ଜାତୀୟ ପକ୍ଷୀ ଅଟେ, ତେଣୁ ତାହାରି ଭଳିଆ ଯେତେ ଆମେ ପକ୍ଷୀ ଦେଖିଲେ, କାଉ ଭଳି ଯେତେ ସବୁ ପକ୍ଷୀ ଦେଖିଲେ ବା ତାହାରି ଭଳି ଗୁଣ, ତେଣୁ ସେଇଭଳି ସେ ଏକରୂପତା ଗୁଣକୁ ବେସ୍ କରିକି ସେ କହିଲେ ନା ସେଇଥିପାଇଁ ଆମେ ସିଦ୍ଧାନ୍ତ ଡିରାଇଭ୍ କରୁଛେ ନା ଅଲ୍ ବା ସମସ୍ତ କାକ କୃଷ୍ଣବର୍ଣ୍ଣ ଅଟେ ବୋଲି ଇଏ ଗ୍ରାମେଲ କହିଲେ। ଗ୍ରାମେଲ କ'ଣ କହିଲେ ନା କାଉ ଏକ ଜାତୀୟ ପକ୍ଷୀ ହେଇଥିବ, ତେଣୁ ଏକରୂପତା ନିୟମକୁ ବେଶୀ ଫୋକସ୍ କଲେ। ତା ସହିତ କ'ଣ କହିଲେ ନା ଯେଉଁ ମାନେ କଥା ଗୁଡ଼ା ଆମେ କହୁଛେ ବା ଯେ ଜିନିଷଟାକୁ ଆପଣ ଏଠି ଉପସ୍ଥାପନ କରୁଛନ୍ତି ବା ଏଇ ଅବୈଜ୍ଞାନିକ ଆହାର ମାନେ ଯେଉଁ ଷ୍ଟାର୍ଟିଂ କରୁଛନ୍ତି, ସେଇ ଯେଉଁ ପ୍ରଥମେ ଯେଉଁ ଷ୍ଟାର୍ଟ ହେଉଛି ବା ଯେଉଁ ଯେଉଁ 1, 2, 3, 4 ପଏଣ୍ଟ ଆମେ ନେଇକି ଏକ୍ସପ୍ଲାନେସନ୍ କରୁଛେ, ସେଇଟା ଆକ୍ଚୁଆଲି ବୈଜ୍ଞାନିକ ଆହାରମାନର ପ୍ରଥମ ପାବଛ। ମନେକର ବୈଜ୍ଞାନିକ ଆହାରମାନ କ'ଣ ନା ପାବଛ, ପ୍ରଥମ ପାବଛ ବା ଆହରଣ ସୋପାନ ବା ପ୍ରାଥମିକ ପ୍ରସ୍ତୁତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବୈଜ୍ଞାନିକ ଆହାରମାନର ଏଇଟା ଏଇ ଯେଉଁ ଅବୈଜ୍ଞାନିକ ଆହାରମାନ ହେଉଛି ପ୍ରାଥମିକ ପ୍ରସ୍ତୁତି, ଅର୍ଥାତ୍ ଆଗେ ଅବୈଜ୍ଞାନିକ ଆହାରମାନ ଆପଣଙ୍କୁ ସାଧାରଣ ନଲେଜ ଦେବ, ତାପରେ ଆମେ ବୈଜ୍ଞାନିକ ଆହାରମାନକୁ ଯିବୁ। ଏଇଟା ଆପଣ କିଏ ନା ଆପଣଙ୍କର ଅବୈଜ୍ଞାନିକ ପଦ୍ଧତି ହେଉଛି ଆପଣ କ'ଣ ନା ଗୋଟେ ଆପଣଙ୍କର ପ୍ରାଥମିକ ପ୍ରସ୍ତୁତି ବା ପ୍ରଥମ ପାବଛ ଆହରଣ ସୋପାନ। ଏଇ ପ୍ରାଥମିକ ମାନେ ଗୋଟେ ଷ୍ଟେପ୍ ବା ଅବୈଜ୍ଞାନିକ ପଦ୍ଧତି ପରେ ଆପଣ ବୈଜ୍ଞାନିକ ପଦ୍ଧତି ଯିଏ ବୋଲି ସିଏ କହୁଛି କିଏ? ଗ୍ରମେଲ। ତାପରେ ଆଇଲା ଫାୱେଲ। ଫାୱେଲ 2 ନମ୍ବର ପଏଣ୍ଟ ବେଳକୁ କହିଲେ, ଫାୱେଲ କହିଲେ ଏଠି ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧ ଯେଉଁ ଅଛି, କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଆକ୍ଚୁଆଲି ପ୍ରଥମେ ସ୍ଥାପନ କରିପାରୁନେ, କିନ୍ତୁ କାକ କୃଷ୍ଣ ବୋଲି ବା କାକ କଳା ବୋଲି ଆମେ କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଜାଣିନୁ। ତ ଆମେ ସେଇ ସମ୍ବନ୍ଧ ଜାତ କରିବା ଦରକାର। ଜାତ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିତେ ହେବ? ଅଧିକରୁ ଅଧିକ ଦୃଷ୍ଟାନ୍ତ ନେଲେ ଆମେ ଏଇ ସିଦ୍ଧାନ୍ତଟାକୁ, ଯେଉଁ ସିଦ୍ଧାନ୍ତ ଆମେ ପାଇବା ଯେ ସମସ୍ତ କାକ କୃଷ୍ଣବର୍ଣ୍ଣ ବୋଲି, ତାକୁ ଆମେ ଡିରାଇଭ୍ କରିପାରିବା କ'ଣ ନା ବେଶୀ ସିଦ୍ଧାନ୍ତଟାକୁ ବିଶ୍ୱାସଯୋଗ୍ୟ ନେଇପାରିବା। ତେଣୁ ସେ କହୁଛି କାର୍ଯ୍ୟକାରଣ ସମ୍ବନ୍ଧ ଆମକୁ ଜାତ କରିବା ପାଇଁ ହେଲେ ଅଧିକରୁ ଅଧିକ ଆମକୁ ଦୃଷ୍ଟାନ୍ତ ନେବା ପାଇଁ ପଡ଼ିବ, କିଏ? ଫାୱେଲ କହିଲେ। ତା ସହିତ କ'ଣ ନା କ୍ଷୀରତ ଧବଳତ ଗୋଟେ ୱାର୍ଡ଼ଟା ଦେଇଛି। କ୍ଷୀରତ, କ୍ଷୀର ମାନେ ଧଳା ବୋଲି ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଅଛି ବୋଲି ଆମେ ଫିକ୍ସ କରିପାରିବାନି ବା ଜାଣିପାରିବାନି, କିନ୍ତୁ ଆମେ ଏଇଟା ଜାଣୁନି। କିନ୍ତୁ ଜାଣିବା ପାଇଁ ହେଲେ ଆମକୁ ଏଠି ଗୋଟେ କାର୍ଯ୍ୟକାରଣ ସମ୍ବନ୍ଧ, ସିଏ କହୁଛି ଅବୈଜ୍ଞାନିକ ପଦ୍ଧତି ହେଲା ଆପଣ କ୍ୟାରେକ୍ଟର କ'ଣ କଲା ନା କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଆମେ ଜାଣିପାରୁନି ବା ଆମେ ଫିକ୍ସ ଆମେ ଜାଣିନୁ, ସେ ବିଷୟରେ ଆମେ ଅଭିଜ୍ଞତା କରିନୁ, କିନ୍ତୁ ଅବୈଜ୍ଞାନିକ। ତେଣୁ ଇଏ କିସ କହୁଛି ନା ଯେହେତୁ ଆମେ କାର୍ଯ୍ୟକାରଣ ସମ୍ବନ୍ଧ କ୍ଷୀର ଯେଉଁ ଧଳା ଦେଖାହେଉଛି, ତା ଧବଳ ତ ଅଛି, ତାର କାର୍ଯ୍ୟକାରଣ ସମ୍ବନ୍ଧକୁ ଆପଣଙ୍କୁ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ତାକୁ ଆମ ବିଭିନ୍ନ ପ୍ରକାର କ୍ଷୀର ଦେଖି ଦେଖି ବା ବହୁତ ଗୁଡ଼ାଏ କ୍ଷୀର ଦେଖିଲୁ ଯେ ସବୁ ଗୁଡ଼ାଏ କ୍ଷୀର ଆମେ ଦେଖିଲୁ କ'ଣ ନା ତା ଭିତରେ ଧଳା ଦେଖାଯାଉଛି ବା ସବୁ କ୍ଷୀର କତିରେ ସାଦୃଶ୍ୟ ବା ପ୍ରାକୃତିକ ବା ମୌଳିକ ମାନେ ଅପରିବର୍ତ୍ତିତ ଗୁଣ ସବୁ ଅଛି, ଯାହାଫଳରେ କି ଆମେ ଦେଖୁଛେ ସେଇଭଳି କ୍ଷୀର ଦେଖୁଛେ ମାନେ ଆମେ ତାକୁ ଧଳା କରିଦେଉଛେ। ଆଉ ଯେତେବେଳେ ଆମେ କ୍ଷୀର ଦେଖିଲେ ଯେ ଗୋଟେ ମୌଳିକ ହେଉ କିମ୍ବା ପ୍ରାକୃତିକ ବା ଯେକୌଣସି ତାର ଗୁଣ ସବୁ ସମାନ ଅଛି। ତେଣୁ ଏଇଠାରୁ ଆମେ ଜାଣିପାରିଲୁ ଯେ ନିଶ୍ଚିତ ତାହେଲେ ଏଇ କ୍ଷୀର ଯେହେତୁ ସବୁଆଡ଼େ ସମାନ ଅଛି, ତେଣୁ କ୍ଷୀର ଆସିବ ମାନେ ଆମେ ଧଳା ବୋଲି କାର୍ଯ୍ୟକାରଣ ସମ୍ବନ୍ଧ ବୋଲି ଏଠି ଫିକ୍ସ କରୁଛେ। ଅର୍ଥାৎ ଏଇଟା ଗୋଟେ କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଜାତ କରିବା ଦରକାର ଫାୱେଲଙ୍କ ମତରେ। ଫାୱେଲ କ'ଣ କଲେ ନା କାର୍ଯ୍ୟକାରଣ ସମ୍ବନ୍ଧ ଆମେ ଜାଣିନୁ, କିନ୍ତୁ ଜାତ କଲେ ଯାଇକି ଆମେ ଯାଇକି ଏ କାର୍ଯ୍ୟକାରଣ ସମ୍ବନ୍ଧ କରିକି ଆମେ ଅବୈଜ୍ଞାନିକ ପଦ୍ଧତିଟାକୁ ବେଶୀ ଗୁରୁତ୍ୱ ଦେଇପାରିବା, କିଏ? ଫାୱେଲ କହିଲେ। ତାପରେ କ'ଣ କହିଲେ ନା ଆପଣଙ୍କର ଏଇ ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧ ଅଛି ବୋଲି ଏଇ କ୍ଷୀର ଧବଳର ଭିତରେ, ମାନେ କ୍ଷୀର ଆଉ ଧଳା ବା କ୍ଷୀର ଆଉ ଧବଳତା ଭିତରେ, ତେଣୁ ଫାୱେଲଙ୍କ ମତ ଅନୁଯାୟୀ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିବା ଦରକାର। 3 ନମ୍ବର ପଏଣ୍ଟ କ'ଣ କୁହାହେଲା ନା ଏହା ଏଇ ଯେଉଁ ଅବୈଜ୍ଞାନିକ ପଦ୍ଧତି ହେଉଛି ଗୋଟେ ଅନେକ ଲୌକିକ ବିଶ୍ୱାସ ବା ପ୍ରାଚୀନ ଧାରଣା ଉତ୍ସ ବୋଲି କୁହାହେଉଥିଲା। ଅର୍ଥାତ୍ ପ୍ରାଚୀନ ଏଇ ଅବୈଜ୍ଞାନିକ ପଦ୍ଧତି ବେଶୀ ଗୁରୁତ୍ୱ ଦେଉଥିଲେ। ପ୍ରାଚୀନ କାଳ ବୈଜ୍ଞାନିକ ଜିନିଷ ନଥିଲା ନା, ତେଣୁ ସେ ସବୁବେଳେ କ'ଣ କରୁଥିଲେ ନା ଏଇ ଅବୈଜ୍ଞାନିକ ପଦ୍ଧତି ଗୋଟେ ଗୋଟେ ଏକ୍ଜାମ୍ପଲକୁ ଦେଖି ଦେଖି ଜାଣୁଥିଲେ। ଏଇଟା ହେଲା ଶିଶୁମାନଙ୍କର ନା, ଶିଶୁ ଯେଉଁ ଛୋଟ ପିଲାମାନେ ଏଇ ଅବୈଜ୍ଞାନିକ ପଦ୍ଧତିରେ ହିଁ ଆପଣମାନେ ଜ୍ଞାନ ବା ଶିକ୍ଷା ଲାଭ କରନ୍ତି। ଆପଣ ବି ଜାଣିଛନ୍ତି ଯେ ଛୋଟ ପିଲାଟା କ'ଣ ସେ ପରୀକ୍ଷା କରିକି ସବୁକିଛି ପରୀକ୍ଷା କରିକି ନାଇଁ, ସିଏ ସବୁବେଳେ କ'ଣ କରେ ନା ଏଇ ଜିନିଷ ଦେଖିବ, ଏକ ଦୁଇଟା ତିନିଟା ଚାରିଟା ଏଇଭଳି ଦେଖିଲା, ତାପରେ ସେଇଭଳି ଯିବ ଯେତେବେଳେ ଦେଖିବେ ସେତେବେଳେ ସେ ପରୀକ୍ଷା ନାଇଁ ଫାଇନାଲ୍ କରିବେ ଇଏ ହେଉଛି କାକ ବା ଇଏ ହେଉଛି କଳା। ତେଣୁ ସେଇଟା ହେଲା କ'ଣ ଶିଶୁମାନଙ୍କର ଗୋଟେ ମୁଖ୍ୟ ଶିକ୍ଷା ଲାଭ କରିବାରେ ଏଇ ଅବୈଜ୍ଞାନିକ ପଦ୍ଧତି ହେଲ୍ପ କରେ ବା ଅବୈଜ୍ଞାନିକ ଆହାରମାନ ହେଲ୍ପ କରେ। ତେଣୁ ଗୋଟେ କଥା ଆପଣ ବୁଝିଲେ, ଅବୈଜ୍ଞାନିକ ପଦ୍ଧତି ଆଗେ ତାପରେ ବୈଜ୍ଞାନିକ। କାରଣ ଆପଣଙ୍କର ଅବୈଜ୍ଞାନିକ ପଦ୍ଧତି ହେଲା ପରେ ବା ଆଗରୁ ଯେଉଁ ଜିନିଷ ଥିଲା ସେଇଟା ବୈଜ୍ଞାନିକ ପଦ୍ଧତି ପ୍ରୋସେସ୍ ହେଉନଥିଲା। ପ୍ରାଚୀନ କାଳରେ ସେଗୁଡ଼ା ହେଉଥିଲା କି ସେତେବେଳେ ଅବୈଜ୍ଞାନିକ ମାଧ୍ୟମରେ ସବୁ କରୁଥିଲେ। ତେଣୁ ଏବେ ଆପଣ କ'ଣ ହେଉଛି ନା ବୈଜ୍ଞାନିକ ହେଉଛି। ତେଣୁ ଏଇ ଯେଉଁ ଅବୈଜ୍ଞାନିକ ପଦ୍ଧତିଟା ତା ଭ୍ୟାଲୁ କ'ଣ କହୁଛି ନା ଆପଣଙ୍କର ଯେ ଇଏ ହେଉଛି ଗୋଟେ ପ୍ରଥମ ପାବଚ ବା ପ୍ରାଥମିକ ପ୍ରସ୍ତୁତି ହେଲା ବୈଜ୍ଞାନିକ ଆହାରମାନର ପ୍ରାଥମିକ ପ୍ରସ୍ତୁତି କିଏ? ଅବୈଜ୍ଞାନିକ ଆହାରମାନ। ଏଇଟା ଆପଣ ମନେ ରଖିବେ। ଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁଟାକି ଆହାରମାନର ଅବୈଜ୍ଞାନିକ ଆହାରମାନ, ଆହାରମାନର ଯଥାର୍ଥ ଆହାରମାନ, ଯଥାର୍ଥ ଆହାରମାନର ଅବୈଜ୍ଞାନିକ ଆହାରମାନ ଆମେ ଏକ୍ସପ୍ଲେନେସନ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ଆପଣ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, ଯେଉଁଟା ଭିଡ଼ିଓ ନମ୍ବର ଆପଣ 3 ଆସିବ, ସେଟା ହେଲା ସାଦୃଶ୍ୟ ଭିତ୍ତିକ ଆହାରମାନ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚିତ ତାକୁ ଦେଖିବେ, ଯେଉଁଟାକି ଆପଣଙ୍କର କେଉଁଠି ଥିବ ନା ଆପଣଙ୍କର ଏଇ ଆପଣଙ୍କର ପ୍ଲେ ଲିଷ୍ଟରେ ଥିବ କି ଆପଣ ଯାଇକି ତଳେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଦେଖିପାରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ ସେ ଭିଡ଼ିଓ ନିହାତି ଦେଖିବେ। ଏ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖିଥିବେ। ତ ଭିଡ଼ିଓଟା ଠିକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ହଁ, ଆପଣଙ୍କୁ ରିକ୍ୱେଷ୍ଟ ହେଲା ଏବେ ହିଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣଙ୍କୁ ମୁଁ ସବୁକିଛି PDF ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଏବେ ହିଁ ଆପଣ ଜଏନ୍ କରନ୍ତୁ। Thanks for watching, thank you.